ରାୟଗଡ଼ା ଜିଲ୍ଲା ଗୁଣୁପୁର ସ୍ଥିତ ସେଣ୍ଟ ଭିନସେଣ୍ଟ ପବ୍ଲିକ ସ୍କୁଲ ପରିସରରେ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଗୁଣୁପୁର ସମ୍ବାଦ ସାହିତ୍ୟ ଘର ଏବଂ ବନ ବିଭାଗ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସାହିତ୍ୟ ଘରର ମୁଖ୍ୟ ସଞ୍ଚାଳକ ଶ୍ରୀ ଅକ୍ଷୟ ଦାସ ଯୋଗଦେଇ ପରିବେଶ ସୁରକ୍ଷା ନିମନ୍ତେ ବୃକ୍ଷରୋପଣର ଆବଶ୍ୟକତା ଏବଂ ବୃକ୍ଷ କିଭଳି ମଣିଷର ପ୍ରତ୍ୟେକ କାର୍ଯ୍ୟରେ ମୁଖ୍ୟ ଭୂମିକା ନିର୍ବାହ କରି ଆସୁଛି, ସେ ନେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଦ୍ମପୁର ବ୍ଲକ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ବିଷ୍ଣୁପ୍ରସାଦ ଅଗ୍ରୱାଲ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଶ୍ରୀ ରଶ୍ମିରାଣୀ ନିମାକା, ସାହିତ୍ୟିକ ସୁରେନ୍ଦ୍ର ପ୍ରସାଦ ମିଶ୍ର, କବି ପ୍ରତାପ କୁମାର ରାୟ, ଶରତଚନ୍ଦ୍ର ମହାପାତ୍ର, ବ୍ୟଙ୍ଗକବି ନୀଳାଞ୍ଚଳ ମିଶ୍ର, ଅନନ୍ତ ପାତ୍ର, ଉମା ଦାସ, ରମେଶ ମିଶ୍ର, ପ୍ରେସ୍ କ୍ଲବ ଗୁଣୁପୁରର ଆବାହକ ଅନିଲ କୁମାର ସାହୁକାର, ସମ୍ପାଦକ ରାଜେଶ ପଣ୍ଡା, ସମ୍ବାଦ ପ୍ରତିନିଧି ଦେବୀପ୍ରସାଦ ମିଶ୍ରଙ୍କ ସମେତ ଅନୁଷ୍ଠାନ ପ୍ରିନ୍ସିପାଲ ସିଷ୍ଟର ଭିକ୍ଟୋରିଆଙ୍କ ସମେତ ଅନୁଷ୍ଠାନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇ ବୃକ୍ଷରୋପଣ କରିଥିଲେ। ଶିକ୍ଷକ ନୀଳାଞ୍ଚଳ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପ୍ରେସ୍ କ୍ଲବ ସମ୍ପାଦକ ରାଜେଶ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବନପାଳ ନୀଳମାଧବ ପାଢ଼ୀ, ଶିବାନୀ ପାତ୍ର, ପୂର୍ଣ୍ଣଚନ୍ଦ୍ର ପାତ୍ର, ଶିବଶଙ୍କର ମହାସ୍ମିତା, ସସ୍ମିତା ପାତ୍ର, ସଙ୍ଗୀତା ନନ୍ଦ ପ୍ରମୁଖ ପରିଚାଳନା କରିଥିଲେ। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।